ମୁଁ ରାଜବୀରର ମା। ମାନେ ମୁଁ କିଛି ବୁଝିପାରୁନି, ଯେଉଁ ଭିଡ଼ିଓ 4-5 ମାସ ତଳେ ଅଲରେଡ଼ି ଭାଇରାଲ ହେଇଥିଲା, 5 ମାସ ତଳେ ଭିଡ଼ିଓ ଅଲରେଡ଼ି ଭାଇରାଲ ହେଇଥିଲା, ଯେତେବେଳେ ଆମେ ଫଣ୍ଡ ରାଇଜ୍ ବି କରୁନଥିଲୁ। ମାନେ କ'ଣ ପାଇଁ ଏମିତି କରୁଛନ୍ତି? କାରଣ କିଛି ଲୋକମାନେ କ'ଣ ପାଇଁ ଏମିତି ଏଗେନଷ୍ଟ ଗୋଟେ ଛୋଟ ଛୁଆକୁ ନେଇକିରି ଏତେ ଘୃଣା ମନକୁ କ'ଣ ପାଇଁ? ଛୋଟ ଛୁଆ ପୁରା ଭଗବାନ ସମାନ ହେଇଥାଏ। ହଁ, ତ କାହିଁକି ରାଜବୀରକୁ ନେଇକିରି ଏତେ ଛଳନା, ଏତେ କପଟ? ଆଉ ସେଇ ସବୁ ଭଦ୍ର ବ୍ୟକ୍ତିକୁ କହୁଛି, ଯେଉଁ ଭଦ୍ର ବ୍ୟକ୍ତି ଗ୍ରୁପରେ ସେଣ୍ଡ କରିଛି, ସେ ଭଦ୍ର ବ୍ୟକ୍ତିକୁ କହୁଛି, ଅଲରେଡ଼ି ସେଇ ଭିଡ଼ିଓଟା ଛଡ଼ା ହେଇଯାଇଥିଲା, ଅଲରେଡ଼ି ସେଇ ଭିଡ଼ିଓଟା ଭାଇରାଲ ହେଇଯାଇଥିଲା ଆଗରୁ, ତ ପୁଣି ଥରେ କାହିଁକି ରିପିଟ୍ କରୁଛି? ଆଉ ଯେଉଁ ଯେଉଁ ଭଦ୍ର ଭାଇମାନେ, ଭଦ୍ର ବ୍ୟକ୍ତିମାନେ ଏଇ ଭିଡ଼ିଓକୁ ଷ୍ଟାଟସ୍ ଲଗାଉଛନ୍ତି, ସେ ସବୁ ଭଦ୍ର ଭାଇମାନଙ୍କୁ କହୁଛି, କାହିଁକି ଏଇ ଭିଡ଼ିଓର ମାଧ୍ୟମରେ କ'ଣ ଅଛି ମୋତେ କୁହନ୍ତୁ? ସେ ଭିଡ଼ିଓର ମାଧ୍ୟମରେ କ'ଣ ଅଛନ୍ତି? ଜଣେ ଲଞ୍ଚ କରୁଛି, ଜଣେ ଲଞ୍ଚ କରୁଛି ପ୍ଲାଷ୍ଟିକ ଗ୍ଲାସରେ, ଜଣେ ଫୁଡ୍ ନେଇଛି, ଜୁସ୍ ନେଇଛି, ଜଣେ ରୁଟି ତରକାରୀ ଖାଇଛି। ତାଙ୍କ ସ୍ତ୍ରୀ ତାକୁ କହୁଛି ଯେ ମୋ ମାକୁ ଆଣିବି, କାରଣ ଆମ ମା ଯେ ବହୁତ ଏଜ୍ ହେଇଯାଇଛି। ତ ମୁଁ ସେଇଠି ମେନସନ୍ କରୁଛି ଯେ ମୋ ମାକୁ ଡାକିବି ବାବୁକୁ ହ୍ୟାଣ୍ଡେଲ୍ କରିବା ପାଇଁ। ଯେତେବେଳେ ଆମେ ଜାଣିଥିଲୁ ରାଜବୀରକୁ ଏଇ ରୋଗ, ସେତେବେଳେ ସେଟା ଫଣ୍ଡ ରାଇଜ୍ ବି କରୁନଥିଲୁ ଏଇ ଭିଡ଼ିଓଟା। ତ ଏଇ ଭିଡ଼ିଓଟା ଏବେ କାହିଁକି ସମସ୍ତ ମଝିରେ ଦେଖାଯାଉ? ହଉ, ଠିକ୍ ଅଛି, ମୁଁ ନିଜେ ଏଇଟା ମାନେ କହୁଛି ଯେ ଏଇ ସବୁ କ'ଣ? ମାନେ ଗୋଟେ ପ୍ୟାରେଣ୍ଟସକୁ କାହିଁକି ଏମିତି ହ୍ୟାରାସମେଣ୍ଟ କରାଯାଉଛି? ହଁ, ମୁଁ ସାହାଯ୍ୟ ମାଗିଛି, ମୁଁ ହ୍ୟାରାସମେଣ୍ଟ ମାଗିନି। ମୁଁ ସମସ୍ତଙ୍କୁ ସହାୟତା ମାଗିଛି, ମୁଁ ହ୍ୟାରାସମେଣ୍ଟ ମାଗିନି। ହଁ, ଏତେ ଭଲ ଭଲ ସମାଜସେବୀ, ସୋସିଆଲ ୱାର୍କର, ସମାଜସେବୀର ଅର୍ଥ ଜାଣିଛନ୍ତି? ସମାଜସେବୀର ଅର୍ଥ ହେଇଛି ସେହା ନିସ୍ୱାର୍ଥ ହେଇକିରି, ଘୃଣା ମନରୁ ଘୃଣା କାଢ଼ିକିରି, ଠିକ।